ଆଜି କେଉଁ ପେଟ ମୋର ବ୍ୟଥା ହେଉଛି ସଖୀ? ଆଜି କେଉଁ ପେଟ ମୋର ବ୍ୟଥା ହେଉଛି? ଏ ସଖୀ, ମୁଁ ବଞ୍ଚି ପାରିବି ନାହିଁ ଲୋ ସଖୀ, ମୁଁ ବଞ୍ଚି ପାରିବି ନାହିଁ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ସତୀ ଗର୍ଭ ବ୍ୟଥା ହେଲା ସଖୀ, ଗର୍ଭ ବ୍ୟଥା ହେଲା। ଲତା ଧରି ବହୁ କଷ୍ଟ ପାଇନା ବୈଦେହୀ ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତାହିଁ।
ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ, ଋଷିକୁ ସାଙ୍ଗରେ ଆଣି ପ୍ରବେଶ ହୋଇଲେ।
ଆରେ ମା,
ଆମ ସୀତା ଦେବୀଙ୍କର ଗୋଟେ ପୁତ୍ର ଜନ୍ମ ହୋଇଛି ବାବା।
କଣ କହିଲୁ ରେ ମା? ଆମ ସୀତା ମାର ଗୋଟେ ପୁତ୍ର ଜାତ ହେଇଛି?
ଆଜ୍ଞା ବାବା।
ଆରେ ମା, ଆଜି ମୁଁ ବହୁତ ଖୁସି ରେ ମା, ଆଜି ମୁଁ ବହୁତ ଖୁସି।
ବାବା।
ଆରେ ମା, ଶୁଣି ବାଲ୍ମୀକ ଜାତି ଆନନ୍ଦ ହୋଇଲେ। ସୀତାଙ୍କ ପାଖରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଉତ୍ତମ କୁମାର। ମନେ ମନେ ବିଚାର କରନ୍ତି ମୁନିବର। ଆରେ ମା,
ଆମ ସୀତା ଦେବୀଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
କଣ କହିଲୁ ରେ ମା? ଆମ ସୀତା ମାର ପୁଣି ଥରେ ପେଟ ବ୍ୟଥା ହେଉଛି?
ଆଜ୍ଞା ବାବା।
ଭୟ କର ନାହିଁ ରେ ମା। କୁଶ ପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ। ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ। ଆଉ ଏକ ପୁତ୍ର ଜନ୍ମ ହୋଇଲା କବଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ତତ୍କ୍ଷଣେ ଉଠିଗଲେ, ତତ୍କ୍ଷଣେ ଉଠିଗଲେ ସୂଚିକା ଗୃହକୁ, ନିରେଖି ଚାହିଁଲେ ଯାଇ ଶିଶୁ ଯୁଗଳକୁ। ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର। ମହାତେଜ ବନ୍ତର ବି ଅଗ୍ନି ପରକାର। ଦେଖି ବାଲ୍ମୀକ ଯତି ଆନନ୍ଦ ହୋଇଲେ, ହେ ଜନେ ଆନନ୍ଦ ହୋଇଲେ, କରତାଳି ଦେଇ ସେହୁ ଆନନ୍ଦେ ନାଚିଲେ। ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର, ମାଲୋ ଦୁଃଖ ହେଲା ଦୂର। ମୋ ଆଶ୍ରମେ ଜନ୍ମ ନେଲେ ଦୁଇ କୁମାର। ଆରେ ମା ଜାନକୀ, ଆଜି ମୁଁ ବହୁତ ଖୁସିରେ ମା, ତୋହରି କୋଳରୁ ଦୁଇଟି ସନ୍ତାନ ଜନ୍ମ ନେଲେ।
ପିତା।
ଆରେ ମା,
ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ନିଶ୍ଚୟ ନିଶ୍ଚୟ ରେ ମା। ଆରେ ମା, ଏ ପୁତ୍ରଟି ଲବଙ୍ଗଲତା କୋଳେ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି ଲବ। ଏ ହେଉଛି ବଡ଼ରେ ମା। ଆରେ ମା, ଆଉ ଏଇ ପୁତ୍ରଟି।